ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣଙ୍କୁ ସ୍ୱାଗତ କରୁଛୁ। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ କେମିତି ଜଣଙ୍କ ପରେ ଜଣେଙ୍କ ପାଖକୁ ଯାଇ ମା ଭଗବତୀ ଅନ୍ନପୂର୍ଣ୍ଣା, ଦେବୀ ପାର୍ବତୀ ଏବଂ ତାଙ୍କ ସହିତ ଗୋପିକାଗଣ ପ୍ରଶ୍ନ କରୁଛନ୍ତି ଆମ ପ୍ରଭୁ କୁଆଡ଼େ ଗଲେ। ଏବେ କ'ଣ କ'ଣ ହେଇଛି ନନା, ପଢିକି ଶୁଣେଇ ଦିଅ।
ଚନ୍ଦ୍ରର କଥା ବଖାଣୁଛନ୍ତି।
କୁହ କୁହ, ଚାଲ।
କଣ? ଆହା କେ ବୋଲଇ କେଉଁ ଗୁଣ ବୁଝିଏ ଚନ୍ଦ୍ରର, ମସ୍ତକ ଉପରେ ନୀତି ବହିଥାନ୍ତି ହର। କେ ବୋଲେ ଏହାକୁ ନ ଲାଗଇ ହତ୍ୟା ଦୋଷ, ଶଶାକୁ ଏ ପୂର୍ବ କାଳେ କରିଅଛି ନାଶ। ଶିବ ଶିବ ହେ, ଶିବ ପାଦ
ତଳେ ରଖ ଭାବ ହେ।
ଆରେ କବୋଲଇ ତେଣୁ ଅଙ୍ଗେ ଅଛୁ ଧରି, ବଧ କଲେ ହତ୍ୟା ଦୋଷ ନହିବ କି ପରି।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଆହା ପୁଣି କେ ବୋଲଇ ମୁଖ ଟେକି ଚାହୁଁ ଚାହୁଁ, ଆମ୍ଭଙ୍କୁ ନିଶ୍ଚୟ ମାରି ପକାଇବ ଏହୁ। ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ବୋଇଲା ସ୍ତ୍ରୀ ହତ୍ୟା ଦୋଷ ପାଇବ ଏ ନିଶାମଣି, ସର୍ବାଙ୍ଗ ଯାକରେ କଳଙ୍କିତ ହେବ ପୁଣି। ଶିବ ଶିବ
ହେ, ଶିବ ପାଦ ତଳେ ରଖ ଭାବ ହେ।
କେବଳ ଏହାକୁ ନିନ୍ଦା କଲେ ହବ କିସ, ଶ୍ରୀ ସଦାଶିବ ତ କଲେ ଆମ୍ଭଙ୍କୁ ନିରାଶ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଆହା ଯେବେ ତାଙ୍କ ସମୀପରେ ଥାନ୍ତେ ଆମ୍ଭେ ରହି, ଆମ୍ଭଙ୍କୁ ବିପକ୍ଷ ହୋଇପାରନ୍ତେ କି କେହି।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଦୁର୍ବଳ ଲୋକଙ୍କ ଠାରେ ନଥାଏ ଗୌରବ, ସୁଖ ପଣ ମଧ୍ୟ କରି ନ ପାରହି ଠାବ। ଶିବ ଶିବ ହେ,
ଶିବ ପାଦ ତଳେ ରଖ
ଭାବ ହେ।
କଣ ହେଲା ନା, ଯେତେବେଳେ ପଚାରିଦେଲେ ଚନ୍ଦ୍ରଙ୍କୁ, ଚନ୍ଦ୍ର କହିଲେ ମୁଁ ଜାଣିନାହିଁ। ଆଉ ଜଣେ କହିଲେ ଆଲୋ ଆର ଏତିକି ଦୋଷ ପାଇଁ ଇଏ ସବୁ ଭୋଗୁଛି। ନା କଣ କଣ ଇଏ ଭୋଗୁଛି? ନା ଚାହିଁଲୁ ଚାହିଁଲୁ ଆ ଛାତି କି ନା ହଁ, ନା ସେଇଠି ଗୋଟେ କଣ ଭାତୁଡ଼ି ହେଲା ଭଳିଆ ଦେଖାଯାଉଛି। ନା ନାଇଁ ଲୋ, ସେଟା କଳଙ୍କର ଚିହ୍ନ। ନା ଚନ୍ଦ୍ର ଦେହରେ ଇଏ କଳଙ୍କ କାହିଁକି? ନା ଇଏ ଜୀବ ହତ୍ୟା କରିଥିଲା। ନା କୋଉ ଜୀବକୁ? ନା ଗୋଟେ ଶଶା ଥିଲା, ଠେକୁଆ ଥିଲା, ଆପଣାର ତୃଷ୍ଣା ନିବାରଣ କରିବାକୁ ଧାଇଁଥିଲା, ଭାବିଥିଲା ଏ ଶୀତଳ ଜଳରାଶି। ମରିଗଲା ସିନା, କିନ୍ତୁ ଜଳ ମୁନ୍ଦାଏ ପାଇପାରିଲାନି। ସେଇ ଜୀବ ହତ୍ୟା ଦୋଷ ଆକୁ ଲାଗିଛି। ଆଉ ଜଣେ କହିଲେ ଆଲୋ ହେଇ, ଇଏ ହତ୍ୟାକାରୀ, ଇଏ ଜୀବ ମରା, ପଳେଇ ଚାଲ ପଳେଇ ଚାଲ, ଆ ପରେ ଇଏ ନାରୀ ଜାତିଙ୍କୁ ମାରିଦେବାର ଯୋଜନା କରିବ। ନା କାହିଁକି ନା ଆମେ ଏତେ ଜଣ ସ୍ତ୍ରୀ ଲୋକ ହେଲୁଣୁ, ଯିଏ ଗୋଟା ଜୀବକୁ ମାରିଛି, ଯିଏ ଠେକୁଆକୁ ମାରିଛି, ସିଏ ଆମକୁ ମାରିଦେଇକି ପୁଣି ଦୋଷ ବହିବ। ମଣିଷ ମରାଙ୍କ ଠାରୁ ଶିବଙ୍କ ବିଷୟରେ ସମ୍ବାଦ ଆଶା କରନି। ଇଏ ସେଇଥିପାଇଁ ଏ କଳଙ୍କ ଭୋଗୁଛି। ଦୁନିଆରେ କିଏ କ'ଣ ପାପ ନ କରୁଛି, କାହା ଛାତିରେ ଷ୍ଟାମ୍ପ ବାଡ଼ା ହେଇଛି? କିନ୍ତୁ ଚନ୍ଦ୍ର ଛାତିରେ ଷ୍ଟାମ୍ପ ବାଡ଼ା ହେଇଛି, ଇଏ ଜୀବ ହତ୍ୟାକାରୀ, ଶଶାକୁ ପୁଣି ହତ୍ୟା କରିଛି।
ନିରୀହ ଜୀବକୁ
ଠେକୁଆ ଯିଏ ସବୁଠୁ ସରଳ।
ଚାଲ ଆମେ ଯିବା। ଆଉ ଦଳେ କହୁଛନ୍ତି, କୁଆଡ଼େ ଯିବା? ଆଲୋ ଜୀବ ହେଇଛେ, ଶିବକୁ ଖୋଜୁଛେ, ଶିବ ଯଦି ଧରା ନଦେଲେ ଇଏ ଜୀବ ସେଇ ଶିବକୁ ହିଁ ଖୋଜି ଚାଲିବ, ଆଉ କୁଆଡ଼େ ଯିବନି। ଆଉ ଜଣେ କହୁଛି, ଭାବିଲ ଭାବିଲ, ଏବେ ଯଦି ସାଙ୍ଗରେ ଥାନ୍ତେ ଭଗବାନ ଶଙ୍କର, ଏ ପରିବେଶ କେତେ ମଧୁମୟ ହେଇଥାନ୍ତା। ଏବେ ଯଦି ସାଙ୍ଗରେ ଥାନ୍ତେ ପ୍ରଭୁ ଶୂଳଧାରୀ, ତାହେଲେ ଆମ ଜୀବନରେ ଦୁଃଖ ନଥାନ୍ତା। କୋଉ ପାପ କଲେ, କୋଉ କଷ୍ଟ ଦେଲେ ଭଗବାନ ଶଙ୍କରଙ୍କୁ, ସେ ଆମକୁ ଛାଡ଼ି ଯିବାକୁ ବାହାରିଲେଣି, ଆଠୁ ବଡ଼ ଦୁଃଖ ଆଉ ନାହିଁ। ଏହା କହି ପରସ୍ପର ଭିତରେ ବିଳାପ କରିବାକୁ ଲାଗୁଛନ୍ତି ଗୋପିକାଗଣ, ସାଙ୍ଗରେ ଗୋପାଳୁଣୀ ବେଶରେ ମା ଭଗବତୀ ପାର୍ବତୀ। ଆଉ କଣ?
ଆଉ ଗୋଟେ କଥା କଣ କହୁଛନ୍ତି?
କଣ ନନା?
ତହିଁର ଦୃଷ୍ଟାନ୍ତ କହୁଅଛି ଶୁଣ ସର୍ବେ। ପର୍ବତ ଶିଖରେ ଯାଇ ଅଗ୍ନି ଲାଗେ ଯେବେ, ପବନ ତା ସାଙ୍ଗ ସଖା ହୋଇଯାଏ ମିଶି, ବଡ଼ ବଡ଼ ପାଦପକୁ ପକାଏ ସେ ଧ୍ୱଂସି। ସେ ଅଗ୍ନି ଦୁର୍ବଳ ହୋଇ ଦୀପେ ଯେବେ ଜଳେ, ପବନ ଲିଭାଇ ଦିଏ ତାକୁ ସେତେବେଳେ। ଦୁର୍ବଳ ଦେଖନ୍ତେ ତାକୁ କରଇ ସେ ନାଶ, ଏ କଥା ବିଚାର କରି ମନୁ ଛାଡ଼ି ରୋଷ।
କହିଲେ ସଖିଲୋ, ସବୁବେଳେ ପରିସ୍ଥିତି ପରିବର୍ତ୍ତନୀୟ। ନା କେମିତି? ନା ସେଇ ଶିବ ଆମ ସୁଖର କାରଣ ଥିଲେ, ସେଇ ଶିବ ବି ଆଜି ଆମର ଦୁଃଖର କାରଣ ହେଲେ।
କେମିତି?
ନା କେମିତି ହେଲେ କାରଣ? ନା ଆଲୋ, ସେ ପର୍ବତର ଅଗ୍ରକୁ ଦେଖିଲୁ ନା? ହଁ। ନା ତା ଉପରେ ଅଗନା ଆଗୁନି ବନସ୍ତ ନା? ହଁ। ନା ଗ୍ରୀଷ୍ମ କାଳରେ ଯଦି ନିଆଁ ଲାଗିଯାଏ, ପବନ ସେ ନିଆଁକୁ ବଢେଇ ଚାଲେ, ସାଙ୍ଗ ହେଇଯାଏ, ନିଆଁର ଆକାର ବଢେଇବ, ରୂପ ସ୍ୱରୂପକୁ ବଢେଇବ, ଏଡ଼େ ବଡ଼ ଆଁ କରି ସମଗ୍ର ବନସ୍ତକୁ ନାଶ କରିଯିବ।
ତା ସାଙ୍ଗ ହେଇଯାଏ,
କିଏ ନାଶ କଲା? ନା ପବନ। ନା କାହା କାନ୍ଧରେ କାନ୍ଧ ପକେଇଲା? ନା ଅଗ୍ନି କାନ୍ଧରେ। ନା ସେଇ ପବନ ଯଦି ଛୋଟ ଦୀପଟାଏ ଜଳୁଥାଏ ଆଉ ଦୀପର ସାମର୍ଥ୍ୟ ନଥାଏ, ସେଇ ପବନ ଆସି ତାକୁ ଲିଭେଇ ଦିଏ। ପରିସ୍ଥିତି ଅନୁସାରେ, ସମୟ ଅନୁସାରେ ସବୁ ବଦଳିଯାଏ। ଏ ଦୁନିଆରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଛାଡ଼ିଲେ, ଈଶ୍ୱର ତତ୍ତ୍ୱକୁ ଛାଡ଼ିଲେ ଆଉ ସବୁ କିଛି ପରିବର୍ତ୍ତନଶୀଳ। ମନେ ରଖିବେ, କେହି ବିନା ପରିବର୍ତ୍ତନରେ ନାହାନ୍ତି। ଯଦି କେହି ବିନା ପରିବର୍ତ୍ତନରେ ଅଛନ୍ତି, ତେବେ ସେ ହେଉଛନ୍ତି ଈଶ୍ୱର। ସଖିଲୋ, ସେଇ ଶିବ ହସେଇଲେ, ସେଇ ଶିବ କନ୍ଦେଇଲେ, ଇଏ ଆମ ଭାଗ୍ୟ ନୁହଁ ତ ଆଉ କଣ ନନା?
ତାପରେ କଣ?
ହଁ।
ଯେତେବେଳେ ପ୍ରଭୁଙ୍କର ସଙ୍ଗେ ଆମ୍ଭେ ଥିବା, ଦେଖିବା ଏ ଚନ୍ଦ୍ର ଦିଶୁଥିବ କେଡ଼େ ଶୋଭ। ଏବେ ଆମ୍ଭେ ହୋଇବାରୁ ବିଚ୍ଛେଦରେ ଘାରି, ଏହାର କିରଣ ଲାଗୁଅଛି ଅଗ୍ନି ପରି।
ଏଇଠି ଚମତ୍କାରୀ ତଥ୍ୟ ଚାଲି ଆସିଲା। ନା କଣ? ନା ହୟୋ, ଏ ଯୋଉ ଶିବ ନା? ହଁ। ନା ଶିବ ଯେତେବେଳେ ଦ୍ୱିତୀୟ ଚାନ୍ଦ ପିନ୍ଧନ୍ତି ମଥାରେ, ସେ ଚାନ୍ଦ ଆମକୁ କେଡ଼େ ସୁନ୍ଦର ଦିଶେ କେଡ଼େ ଶୋଭାବନ୍ତ ଦିଶେ, ଗୌର ରୂପସୀ କନ୍ୟାଟି ପରି ଦିଶେ।
ଲାଗେ,
ଦେଖୁ ଦେଖୁ ଆଖି, ଦେଖୁ ଦେଖୁ ଆଖି ଝଲସି ଯାଏ, ଚିତ୍ତ ଚହଲି ଯାଏ, ମନ କିଣି ହେଇଯାଏ, କି ଅପାସରା ରୂପ କାନ୍ତି। ଆଜି ସେଇ ଚନ୍ଦ୍ର ଆମକୁ ମଣିଷ ମରା ଭଳିଆ ଦିଶିଲାଣି, ଅପରାଧୀ ଭଳିଆ ଦିଶିଲାଣି।
ବିଷ ଭଳିଆ ଲାଗୁଛି,
କାହିଁକି ନା ଶିବ ନାହିଁ ଜୀବ ପାଶେ, ତେଣୁ ଭାବନା ସହେ। ତେଣୁ ଜୀବ ପାଖରେ ଆଜି ଶିବ ନାହିଁ, ତେଣୁ ଭାବର ଅଭାବ ବୋଧ। ଆଉ କଣ କହୁଛନ୍ତି?
ହଁ, ସଖୀ ମୁଖୁ ଏ ବଚନ ଶୁଣି ସର୍ବବାଳି, ସେ ସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନେ ଗଲେ ଚଳି। ସେଠାରେ ଶୁଣିଲେ ପିକ କରୁଥିଲା ସ୍ୱନ, ତାହାକୁ ବୋଇଲେ ତୁରେ ନିତ୍ୟାନ୍ତ ଅଜ୍ଞାନ। କୁଟିଳ ସ୍ୱଭାବ ନୀତି ଛାଡ଼ିବ କି ତୋର, ପୁଳିସ ପଡ଼ିଲା ପରି ଶୁଭଇତ ସ୍ୱର। କାକ ପୋଷିବାରୁ କାକ ପ୍ରାୟ ହେଲୁ ତୁହି, ତେଣୁ ତୋ ହୃଦୟରେ ଦୟା ଧର୍ମ କିଛି ନାହିଁ।
ବଡ଼ ସୁନ୍ଦର କଥା ହେଲା। ଯେତେବେଳେ ସଖୀମାନଙ୍କୁ ଛାଡ଼ିକି ସଖୀମାନଙ୍କ ସହିତ କଥାବାର୍ତ୍ତା ହେଇକି ଯାଉଛନ୍ତି, ଏତିକି ବେଳେ କୋଇଲିଟା ବୋବେଇ ଦେଲା, ଜଣେ କହିଲା, ଦେଖୁନ କେମିତି ବୋବଉଛି, ଛି ଏ ସ୍ୱର କେତେ କର୍କଶ।
ରାବିଦେଲା। କାଇଁ?
ଆଉ ଜଣେ କହିଲା, ଆଲୋ କୋଇଲି ସ୍ୱର କଣ କର୍କଶ? ନନା, ଜୀବ ପାଖରେ ଶିବ ନାହିଁ, ସବୁ ସୁନ୍ଦର ଅସୁନ୍ଦର ଲାଗୁଛି।
ଓହୋ, ସେଥିପାଇଁ
ଜୀବ ପାଖରେ ଶିବ ନାହିଁ, ସୂର୍ଯ୍ୟୋଦୟ ବି ଅଗ୍ନି ପିଣ୍ଡୁଳା ପରି ଦେଖାଯାଉଛି। ଏଣେ କୋଇଲିର ସ୍ୱର ଆଉ ମଧୁର ଶୁଭିଲା ନାହିଁ। କହିଲା, ଯା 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 ଯା, ଇରେ କାଉର ରଙ୍ଗ ଯା, ତୋର ରଙ୍ଗ ସେୟା, ତାର ରଙ୍ଗ ତାର ସ୍ୱର କର୍କଶ, ତୋ ସ୍ୱର ବି କୋଉ ମିଠା। ଦେଖନ୍ତୁ, କୋଇଲିକି ମଧ୍ୟ ଗାଳି ଦେଲେଣି। ଯୋଉ ମା ତା ପିଲାକୁ କହି ଆଙ୍ଗୁଠି ଉଠେଇ ଦେଲେ କାନି ଭିଡ଼ିକି କଳି କରିବାକୁ ବାହାରି ପଡ଼େ, ନିଜ ସ୍ୱାମୀ ସହିତ କଳି ଥିବାବେଳେ ସେଇ ମା ଛୁଆ ଯଦି ଟିକେ ପାଟି କରି ଖାଇବା ମାଗିଦେଲେ ବେକକୁ ମୋଡ଼ି କହିବ ସବୁବେଳେ ଖାଇବା, ଏମିତି ଭୋକ ହଉଛି। ସ୍ୱାମୀ ଉପରେ ଥିବା ରାଗ କୋଉଠି ସୁଝା ହବ?
ହଁ, ସେଇଠି
ରାଗ ସ୍ୱାମୀ ଉପରେ ସୁଝା ହେଲା ଛୁଆ ଉପରେ।
ପୁଣି ଶୋଇଲା ବେଳେ ଛୁଆକୁ ଧରି କାନ୍ଦିବେ, କାହିଁ ତତେ ମାଇଲେ, ଧନ ମନ ଉଣା କରୁଛୁ, କର ନା, କାଲି ପଇସା ଦେବି, ମଟର କିଣି ନେବୁ।
ମାଇଲୋ।
ଇଏ ହେଉଛି ମଣିଷର ମାନସିକତା।
ଆଚ୍ଛା ନନା, ଏଠି ଗୋଟେ କଥା ଲେଖା ହେଇଛି, କାକ ପୋଷିବାରୁ କାକ ପ୍ରାୟ ହେଲୁ ତୁଇ।
ଓ ବୁଝିଲ ନନା?
ହଁ।
ଏଇଠି କହୁଛନ୍ତି ଲୋ କୋଇଲି, ତୋ ଛୁଆଙ୍କୁ କାକ ପାଳନ କରେ, କାକ ତାଙ୍କର ଯତ୍ନ ନିଏ। ରଜା ଘର ଛୁଆ ରଜା, ଭାଟ ଘର ଛୁଆ ଭାଟ, ଥାଟ ବାଲା ଘରର ଛୁଆ ଥାଟ।
ରଜା,
ଏମାନେ ନିଶ୍ଚୟ ଦେଖେଇବେ। ତେଣୁ କାଉ ଯାହାର ପିଲାର ଯତ୍ନ ନେଇଛି, ତୋର ଯତ୍ନ ବି ଗୋଟେ କାଉ ନେଇଥବ।
ହଁ, କାଉର ସଂସ୍କାର, ତୋରି ଠେଇ ଅଛି,
ସଂସ୍କାର କାଉର ସ୍ୱର ସବୁ ତୋରି ଭିତରେ ଅଛି। ଆଉ କଣ?
ତାପରେ କଣ?
କଣ ନନା?
ଆରେ ସେ ଘେନି ବୋଲନ୍ତି ପରଭୂତ ତୋତେ ଜନ୍ମ, ତୁ କାହୁଁ ଜାଣିବୁ ଧର୍ମା ଧର୍ମ କଥା ମାନ। ଏମନ୍ତ ବୋଲି ସେ ଧୀର ଧୀର ଗନ୍ଧବ ବହିଜାତ କରାଇଲା ହୃଦୟରେ ମୋହ।
ଆଉ ଜଣେ କହିଲା, ର ର ର, ଖାଲି କଣ ଏତିକି?
ଆଚ୍ଛା।
ନା କଣ? କହିଲା, ଆର ସଂସ୍କାର ନାହିଁ, ଇଏ କାଉର ରୀତିନୀତି ନାହିଁ, ଇଏ ପରଭୂତ ଜୀବ। ପରଭୂତ ଜୀବ ମାନେ ଯଦି କାହାର କିଏ ମରିଗଲେ, ଶ୍ରାଦ୍ଧ ଟିକକ ଦିଆହେଲା, କାଉ ଆସିକି ଖାଏ।
ଓ ସେଇ ଖାଇ ଏ ହେ ହେ।
ଆଉ ଯିଏ ପରଭୂତ ଜୀବ ସିଏ ତୋର ସକଳ ଦାୟିତ୍ୱ ବହନ କରୁଛି, ତୁ ଗ୍ରୋନପ ହେଇଛୁ ତାରି ପାଖରେ।
ପାଳକ ପାଳକ ବି।
ଛି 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 ଛି।
ହଁ, ଆଉ ତୁ କଣ?
ଆଉ କଣ, ତୁ କାକ ଭଳିଆ ଦିଶିଲୁଣି।
ହଁ,
ଆଉ ନନା ତାପରେ
ତାପରେ କଣ ବୋଇଲା, କେତେ କ୍ଷଣ ପରେ ଚେତି ବିମୁଖ ସେ ହୋଇ, ପବନକୁ ନିନ୍ଦା କଲେ ମିଳି ସର୍ବମହି। ବୋଲନ୍ତି ପବନ କିମ୍ପା ଦେଖାଉଛୁ ଦଣ୍ଡ, ତୋ ଗୁଣକୁ ଜାଣି ଇନ୍ଦ୍ର କଲେ ଖଣ୍ଡ ଖଣ୍ଡ। ସେ ତୋହର ଶତ୍ରୁତାକୁ ପାରିଲେ ତୁ ନାଶ, ଆମ୍ଭଙ୍କୁ ବିନାଶ କଲେ ପାଇବୁ କି ଯଶ। ପୁଣ୍ୟଜନ ବୋଲି ଆମ୍ଭେ ବୋଲୁଅଛୁ ତତେ, ତୁ କି ପାଇଁ ପାପ ରୀତି ଧରି ଅଛୁ ଚିତେ।
ଆହା,
ଶିବଙ୍କୁ ନ ପାଇ ଆକୁଳିତ ଆମ୍ଭ ମନ, ତୁ କିମ୍ପା ବିପକ୍ଷ ହୋଇ ଅଛୁ ପ୍ରଭଞ୍ଜନ। ଏମନ୍ତ ବୋଲି ସେ ତହୁଁ ଜାନ୍ତେ କେତେ ଦୂର, ଦେଖିଲେ ପଡ଼ିଛି ପାଦ ଚିହ୍ନ ପ୍ରଭୁଙ୍କର।
ମନ ଯେତେବେଳେ ବିଗିଡ଼ି ଯାଏ ସ୍ୱନ ବିଗିଡ଼ି ଯାଏ, ମନ ଯେତେବେଳେ ବିଗିଡ଼ି ଯାଏ ଧ୍ୟାନ ବିଗିଡ଼ି ଯାଏ, ମନ ଯେତେବେଳେ ବିଗିଡ଼ି ଯାଏ ମାନ ମଧ୍ୟ ବିଗିଡ଼ି ଯାଏ।
ହଁ,
ମନ ମୁନ ଚୈତନ ସବୁ ଏକା ସୂତାରେ ଗୁନ୍ଥା ହେଇଛନ୍ତି। କହିଲେ ଯାରେ ପବନ ତୁ କଣ ବହୁଛୁ, ମଲ୍ଲି ଫୁଲକୁ ଛାଡ଼ି ନଉ, ଚମ୍ପା ଫୁଲକୁ ଛାଡ଼ି ନଉ, କେତକୀ ଫୁଲକୁ ଛାଡ଼ି ନଉ।
ପବନ କହୁଛି ରେ ମୁଁ ତମର କଣ କଲି?
ଏବେ ପବନକୁ ଗାଳି ଆରମ୍ଭ ହେଇଗଲା।
ହଁ ହଁ,
କହିଲା ବହୁଛୁ ନାହିଁ, ଆମ ଉତ୍ତରୀୟକୁ ଛୁଉଁଛୁ, ସୁ ସୁ ଡାକୁଛୁ, ତୋର ବଳାରେ ଦର୍ପ।
ହୁଁ, ଇନ୍ଦ୍ର କତିରେ
ଇନ୍ଦ୍ର ତତେ ସାତ ଖଣ୍ଡ କରିଥିଲେ ମନ ଅଛିଟି, ଖଣ୍ଡ ଖଣ୍ଡ ହେଇକି ତୁ ରହିଥିଲୁ।
ହଁ
ଏତେ ଅହଙ୍କାର ଅଛି, ଯିଏ ଆଖି ଆଗକୁ ପଡ଼ିଲା ସିଏ ଗାଳି ଖାଇଲା ନନା, ଶିବ ନାହିଁ।
ହଁ ହଁ,
ଏମିତି କହୁ କହୁ ହଠାତ୍ ଜଣେ କହିଲା, ଆଲୋ ସଖୀ ଦେଖ ନା କଣ ନା ଇଏ ପାଦ ଚିହ୍ନ ଆମ ଭଗବାନ ଶଙ୍କରଙ୍କର।
ପାଦ ଚିହ୍ନ ପଡ଼ିଛି। ହଁ,
ଏତିକି ଦେଖି ସମସ୍ତେ ଆମୋଦିତ ହେଇଗଲେ, ଆନନ୍ଦିତ ହେଇଗଲେ। ତାପରେ କଣ ହେଲା ନନା?
ପାଦ ଚିହ୍ନ ଦେଖି ଦେଖି କେତେ ଦୂର ଗଲା, କାହାକୁ ନ ପାଇ ବନେ ବସି ଶୋକ କଲା।
ଆହା ଆହା
ବିକଳେ ବୋଇଲେ ଆହେ ଦେବଗଣ ଶ୍ରେଷ୍ଠ, ଅନାଥ କରିଲ ମତେ ଚନ୍ଦ୍ରମା ମୁକୁଟ।
ଆହା ପ୍ରଭୁ।
ଏକାମ୍ର କାନନ ମଧ୍ୟେ ଘୋର ନିଶା କାଳେ, ଏକା କରି ଛାଡ଼ି ମତେ ଗଲ ଅବହେଳେ। କେଉଁଠାରେ ଯାଇ ଏବେ ଅଛ ମହାଭୁଜ, ଭୋନାଥ ଦେଖାଅ ତବ ମୁଖର ସରୋଜ।
କହିଲେ ହେ ପ୍ରଭୁ, ଛାଡ଼ି ଦେଇକି କୁଆଡ଼େ ପଳେଇଲ? ନାଁରେ ବସେଇ ଦେଇଛ, ଆମେ ମଝି ନାଁରେ ତମେ ଯାଇଛ।
ହଁ,
ଆମେ ରାସ କରିବାକୁ ଇଚ୍ଛା କଲୁ, ତମେ ସବୁ ମଣ୍ଡଳ ବନେଇଦେଲ, ଆମେ ରାସ ପାଇଁ ପ୍ରସ୍ତୁତ ହେଲୁ, ବାଦ୍ୟ ସବୁ ଧରିଲୁ, ସଙ୍ଗୀତ ଗାନ କଲୁ, ହେଲେ ଅସଲ ଲୋକ ଭାବରେ ତମେ କାଁ ପ୍ରଭୁ?
କୁଆଡ଼େ ଗଲ?
କୋଉଠି ଅଛ?
ପାଦ ଚିହ୍ନକୁ।
ସୂର୍ଯ୍ୟ ସମ ଜ୍ୟୋତି ସମ୍ପନ୍ନ ମୁଖମଣ୍ଡଳକୁ ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ, ଯୋଉଠି ଲୁଚିଛ ବାହାରି ଆସ।
ହଁ,
ଆଉ କଣ ନନା?
ଆରେ ଘୋର ନିଶା କାଳେ ମତେ ବନ ମଧ୍ୟେ ତେଜି, ଯିବାର ହେଲା କି କହ ମନ ମଧ୍ୟେ ହେଜି।
ଆହା,
ମୁଁ ତ ଦେଖି ନ ପାରିଲି ତୁମ୍ଭ ଦିବ୍ୟ ରୂପ, ଅରଣ୍ୟ ମଧ୍ୟରେ ପଡ଼ି ଯାଉଛି ସନ୍ତାପ। କିଞ୍ଚିତେ ସୁଦୟା କରି ଦିଅ ଦରଶନ, ନୋହିଲେ ଖେଣି ମୋର ତୁଟିବ ଜୀବନ। ହର ମାହେଶ୍ୱରୀ ମୋହ ଠାରେ ଦୟା କର, ଦେଖାଅ ତୁମ୍ଭଙ୍କୁ ମୁଖ ହେବି ମୁଁ ସୁସ୍ଥିର। ତୁମ୍ଭ ପାଦ ପଦ୍ମ ବିନା ନାହିଁ ଆନ ଗତି, ନ ଦେଖି ଆକୁଳ ହେଉଅଛି ମୋର ମତି।
ସଖୀଗଣ କହିଲେ କୁଆଡ଼େ ଚାଲିଗଲ ଉଭୟ?
ଇରେ ଭଗବାନ ନଥିଲେ, ଏଣେ ପାର୍ବତୀ ନାହାନ୍ତି। ଆମେ ସବୁ ଚାହିଁଛୁ ରାସ ପାଇଁ, ପ୍ରଭୁ ମିଳିତ ରୂପ ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ। ଆଉ କଣ?
ଦରଶନ କଲେ ତୁମ୍ଭ ମୁଖ ପକେ ରୁହ, ଜୀବନ ପଶିବ ଅଙ୍ଗେ ଥୟ ହେବ ଦେହ। ଏମନ୍ତ ବୋଲି ସେ ବାଳା ଅତ୍ୟନ୍ତ ବିକଳେ ରୋଦନ କରଇ ନେତ୍ରୁ ଅଶ୍ରୁ ଜଳ ଗଳେ। ଏଥୁ ଅନନ୍ତରେ ଶୁଣ ଅପୂର୍ବ କାହାଣୀ, ଜାଣିଲେ ଚନ୍ଦ୍ରଗା ବିଳାପକୁ ଠାକୁରାଣୀ। ତକ୍ଷଣେ ତା ସମୀପରେ ପ୍ରବେଶିଲେ ଆସି, ବଦନ ବିରାଜୁ ଅଛି ଯେନେ ପରଶୁ ଶଶୀ। ବୋଲନ୍ତି ଚନ୍ଦ୍ରଗା ମୁଖ ଚାହିଁ ଶାକମ୍ବରୀ, ଘୋର ନିଶା କାଳେ ଏଥେ ଅଇଲୁ କିପରି? ନିବିଡ଼ ଅରଣ୍ୟ ମଧ୍ୟେ ବସି ଏକା ହୋଇ, ମୋ ନାମ ସୁମରି କାନ୍ଦୁ ଅଛୁ କାହିଁ ପାଇଁ? ପାର୍ବତୀଙ୍କ ଶ୍ରୀମୁଖରୁ ଏ ବଚନ ଶୁଣି, ଚନ୍ଦ୍ରଗା ପଡ଼ିଲେ ପାଦେ କିଛି ନ ଭଣି।
ଆହା ହା ହା, ଶିବ ପାର୍ବତୀଙ୍କ ପାଇଁ ଯୋଉ ବ୍ୟାକୁଳତା, ଜୀବ ଖୋଜୁଛି ଶିବକୁ, କୁଆଡ଼େ ଗଲେ? ଏ ଦୁଃଖ ଯେତେବେଳେ ସହିପାରିଲେନି, ଭଗବାନ ଆବିର୍ଭାବ ହେଇଗଲେ। କହିଲେ, କି ହୋ, ଏତେ ବ୍ୟାକୁଳତା? ନା ପ୍ରଭୁ, ଆପଣଙ୍କ ରୂପକୁ ଦେଖିବୁ, ସ୍ୱରୂପକୁ ଦେଖିବୁ, ଆପଣଙ୍କର ମିଶ୍ର ରୂପ ଦର୍ଶନ ଚାହେଁ ନୟନ। କାହାନ୍ତି ହର, କାହାନ୍ତି ପାର୍ବତୀ? ହେ ପ୍ରଭୁ, ଇଏ ଦିବ୍ୟ ରୂପକୁ ଦେଖି ଆମେ ଆନନ୍ଦ ଅନୁଭବ କରୁଛୁ।
ତାର ସେ ଭକତି ଭାଗ ଦେଖି ହୈମବତୀ ହରସ ହୋଇଣ ପଣୁ ଅଶ୍ୱାସୀ କହନ୍ତି, ତୋର ହେ ଭକତକୁ ଦେଖି କରି ଆଜ ସବୁ ସଖୀ ଠାରୁ ପ୍ରିୟ କଲି ମନେ ହେଜ। ତୋଠାରୁ ଅଧିକ ପ୍ରିୟ ନାହିଁ ଆନ ସଖୀ, ତେଣୁ ତୋର ନିକଟକୁ ଆଇଲି ମୁଁ ଦେଖି। ଗୌରୀ ନାମ ଗୋଟି ମୋର ଧରି ନିଶା କାଳେ ଡାକିଲୁ ମାନସ ନିବେଶୀ ମୋ ପାଦ ତଳେ। ତେଣି ଆଜି ଠାରୁ ଗୌରୀ ନାମକୁ ତୁ ନିଶ୍ଚୟ ହୋଇଲୁ ତୁ ଗୋ ମୋର ଅନ୍ତର୍ଦେହ।
ହେମଗା ନାମକ ସଖୀ ଯେତେବେଳେ ଆହୁରି ସ୍ତୁତି କରୁଛି, ପାର୍ବତୀ ପାର୍ବତୀ କୁଆଡ଼େ ଗଲେ? ଦେବୀ ଆବିର୍ଭାବ ହେଇଯାଉଛନ୍ତି। କହୁଛନ୍ତି, ଏ ଘନ ନିଶା କାଳରେ ଆମକୁ ଖୋଜୁଛ, ଆମ ପାଇଁ ତମର ବ୍ୟସ୍ତତା, ଆମ ପାଇଁ ତମର ବ୍ୟଗ୍ରତା, ଯେଣୁ ଗୌରୀ ଗୌରୀ ନାମରେ ମତେ ଡାକିଛ। ଆଜିଠୁ ତୋର ଅନ୍ୟ ନାମ ମଧ୍ୟ ଗୌରୀ ମୁଁ ଦେଇଦେଲି, ତୁ ମୋର ସବୁଠୁ ପ୍ରିୟ ସଖୀ।
ହେଲା ଗୌରୀ।
ଆଉ କଣ?
ହଁ, ଏମନ୍ତ କହିଣ ଦେବୀ ତାଙ୍କୁ ସଙ୍ଗେ ଘେନି ବିନ୍ଦୁ ହ୍ରଦ ତୀରେ ପ୍ରବେଶିଲେ ଗୋପାଳିନୀ। ସେଠାରେ ସକଳ ଦେବୀ ନେତ୍ରେ ତାଙ୍କୁ ଦେଖି ବେଢ଼ିଲେ ମନରେ ଥିବା ସନ୍ତାପ ଉପେକ୍ଷି। ପଚାରିଲେ ସଦାନନ୍ଦ ଛନ୍ତି କେଉଁଠାରେ? ନ ଦେଖି ଲୋଡ଼ିଲୁ ଆମ୍ଭେ ବୁଲି କାନନରେ, କାହିଁ ନ ପାଇଣ ଏହିଠାରେ ଥିଲୁ ବସି। ଏମନ୍ତ ସମୟେ ତୁମ୍ଭେ ଦେଖାଦେଲ ଆସି, ଏଥର ଦେଖିବୁ ନିଶ୍ଚୟ ଦେବଙ୍କୁ ସକଳେ। ଏତେ ବୋଲି ନମସ୍କାର କଲେ ପାଦ ତଳେ। ତାଙ୍କ ମନ କଥା ସବୁ ଜାଣି ଶାକମ୍ବରୀ ବୋଇଲେ ଭାବକୁ ନିକଟ ସେ ତ୍ରିପୁରାରୀ। ଭାବକୁ ନିକଟ ପୁଣି ଅଭାବକୁ ଦୂର, କେମନ୍ତେ ହୋଇବେ ତୁମ୍ଭ ଦୃଷ୍ଟିକୁ ଗୋଚର? ତୁମ୍ଭେ ବା ଦେଖିବ କେଉଁ ରୂପେ ତପ ବିନା? ସାତ୍ୱିକ ମନରେ କର ସକଳ ଭାବନା, ଅବଶ୍ୟ ଏଠାରେ ଦେଖାଦେବେ ସ୍ମର ହର। ଏକ ଲୟ ହୋଇ ସର୍ବେ ତାଙ୍କୁ ପୂଜା କର।
କହିଲେ, ତମମାନଙ୍କର ହର ପାଇଁ, ହରଙ୍କ ପାଇଁ ଯେତିକି ବ୍ୟାକୁଳତା, ମୋ ପାଇଁ ସେତିକି ବ୍ୟାକୁଳତା। ତେବେ ଚାଲ ଆମେ ଯିବା ବିନ୍ଦୁ ସରୋବର ତୀରକୁ। ବିନ୍ଦୁ ସରୋବର ତୀରକୁ ପଳେଇଲେ ପାର୍ବତୀ ସଖୀମାନଙ୍କୁ ଧରି। ସଖୀମାନେ କହିଲେ, ଆଜ୍ଞା, ଭଗବାନଙ୍କୁ ଟିକିଏ ଦେଖିଲେ ଟିକିଏ ଦେଖୁନୁ, ଭଗବାନ ଏଇଠି ଅଛନ୍ତି, ଏଇଠି ନାହାନ୍ତି, ଭାବକୁ ନିକଟ ସିଏ, ଅଭାବକୁ ଦୂର, ଏ ସମସ୍ୟାର ସମାଧାନ କର, ସମାଧାନ କର। ମା ପାର୍ବତୀ କହିଲେ, ମନରେ ଯଦି ଶିବ ଥିବେ, ଶିବ ଅବଶ୍ୟ ଦର୍ଶନ ଦେବେ। ତାପରେ କଣ ହେଇଛି ନନା?
ତାପରେ କଣ? ଏ ଦେବୀଙ୍କ ମୁଖରୁ ଏହା ଶୁଣି ସର୍ବବାଳୀ ତକ୍ଷଣେ ଆଣିଲେ ବନୁ ନାନା ପୁଷ୍ପ ତୋଳି। ମୃତ୍ତିକା ଶଙ୍କର ଲିଙ୍ଗ ସ୍ଥାପି କଲେ ପୂଜା, ତାଙ୍କ ସଙ୍ଗେ ମିଳିମିଶି କରନ୍ତି ଗିରିଜା। ପ୍ରଭୁଙ୍କ ଚରଣ ତଳେ ରଖି ପାଞ୍ଚ ମନ, ଶ୍ରୀଚନ୍ଦ୍ରଶେଖର ରୂପ ହୃଦୟ କଲେ ଧ୍ୟାନ। ପୂଜନ୍ତି ଏକାଗ୍ର ଚିତ୍ତେ ସକଳ କାମିନୀ। ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି। ଚନ୍ଦ୍ରଗା ଭକତି ଜାଣି ହୈମବତୀ ଗଲେ, କୁଞ୍ଜେ ଥାଇ ସଦାଶିବ କେଉଁ କୃତ୍ୟ କଲେ, ତା ତୁମ୍ଭ ଆଗରେ ଏବେ କହିବା ବିସ୍ତାରୀ। ଶୁଣିଲେ ହେବ ଏ ଭବ ଜଳଧିରୁ ପାରି। ପାର୍ବତୀ ଦେବୀ ତ ଚନ୍ଦ୍ରଗାଙ୍କ ପାଶେ ଗଲେ, ଏକା ହୋଇ ସଦାନନ୍ଦ କୁଞ୍ଜେ ବସିଥିଲେ।
ସେ କାଳେ ମିଳିଲେ ତାଙ୍କୁ ପାଶେ ଅଷ୍ଟମୂର୍ତ୍ତି, ଶରଦ ସୁଧାଂଶୁ ପରି ବିରାଜୁଛି ଜ୍ୟୋତି। ଦେଖି ମହାଦେବ ମନେ ମହାତୋଷ ହୋଇ, ବୋଇଲେ ବନରୁ ଫୁଲ ତୋଳି ଆଣ ଯାଇ। ଆଜ୍ଞା ପରମାଣେ ଅଷ୍ଟମୂର୍ତ୍ତି ଚଳିଗଲେ, ଫୁଲ ଆଣିବାକୁ ବନ ମଧ୍ୟରେ ପଶିଲେ। ବିବିଧ ପ୍ରକାର ପୁଷ୍ପ ତୋଳି ମନ ତୋଷେ, ଲେଉଟି ମିଳିଲେ ଶିବ ଥିବା କୁଞ୍ଜ ପାଶେ। ସେହି ଅଷ୍ଟମୂର୍ତ୍ତି ମଧ୍ୟରୁ ଏକ ମୂର୍ତ୍ତି ପଥବଣା ହୋଇ ବନ ମଧ୍ୟେ ବୁଲୁଛନ୍ତି।
କ'ଣ କଲେ? ପାର୍ବତୀ କହୁଛନ୍ତି ଭଗବାନ ଶଙ୍କରଙ୍କୁ ପୂଜା କର, ମୁଁ ମହିମା କହିବି। ଭଗବାନ ଶଙ୍କର ଆମଠୁ ଗଲା ପରେ କ'ଣ ହେଲା, ତମେ ଖୋଜିବା ଭିତରେ କ'ଣ କ'ଣ ଘଟିଲା, କ'ଣ କ'ଣ ପାର୍ବତୀ ଦେଖିଲେ କୁଞ୍ଜରେ ଯେତେବେଳେ ସଖୀମାନେ ଖୋଜୁଥିଲେ, ଭଗବାନ ଶଙ୍କର କ'ଣ କରିଥିଲେ, ଏ ବିଷୟରେ ଆଲୋଚନା ଜାରି ରଖିବା। କିଭଳି ଭାବରେ ଅଷ୍ଟସଖୀ ପହଞ୍ଚିବା ପରେ ଭଗବାନ ଶଙ୍କର ତାଙ୍କୁ ପ୍ରେରିତ କଲେ ଫୁଲ ତୋଳିବା ପାଇଁ, ଆଉ ସେମାନେ ଫୁଲ ତୋଳି ଆଣିଲା ପରେ କ'ଣ ହେଲା କୁଞ୍ଜବନରେ ଜାଣିବା ଆଗାମୀ ଅଧ୍ୟାୟରେ। ଏବେ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।